ଦେ। ହାଇ ହାଇ କର ବେଟା। ହାଇ ହାଇ। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓକେ। ମୁଇଁ ରୀନା ଫେର୍ କେ ଆପଣମାନଙ୍କର ସାମ୍ନାରେ ପୁରା ପୁରି ହାଜର। ତ ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଫ୍ରେଣ୍ଡସ୍। ଏନ୍ତା ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି, ଡେଲି ଭଲରୁ ଭଲ୍ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆସିଗଲି ନା ତ ବରଗଡ଼। ଆପଣମାନେ ଅଧା ଲୋକ ଭିଡ଼ିଓ ଦେଖିଥିବେ, ଅଧା ଲୋକ ଦେଖି ବି ନାଇଥିବେ, ଫେରକେ କହିଦେସି ବୋଇଲି। ତ ଆଜି ହେଉଛି ଶୁକ୍ରବାର ଆଉ ଟାଇମ୍ ହେଇଗଲାନ ଏଇଟା 7:40 ଆଡ଼େ। ଆଉ ଅଲମୋଷ୍ଟ ମୋର୍ ବ୍ରେକଫାଷ୍ଟ ମାନେ କାମ ସରିଗଲାନ, ଅଧା ଅଧୁରା କୁହନ୍ତ। କେନ୍ତା ବେଲେ କାଲି ରାତି ବିରି ଚାଉଳ ବତୁରେଇ ଦେଇଥିଲି ଟିକେ, ଆଉ ସେଟା ମୁଇଁ ଗ୍ରାଇଣ୍ଡ କରି ସାରିଲିନ, ଦାଲ ଚଟନି ବନେଇ ସାରିଲିନ। ଆଉ ମୋର୍ ହବି ଯାଇଛନ୍ ଫ୍ରେଶ୍ ହେଇ ବାହାରିଲା ବାଦ ମୁଇଁ ଟିଫିନ୍ ବନେଇଦେମି। ଆଉ ରିୟା ମାମା ଆଜି ଦେଖୁନ୍ ହପାରି ନା ସହଲା ବାଗି ମାମୁଁ ଘରେ ଉଠୁଥିଲା 8:30 9 ପାଖାପାଖି। ଆଇନ ମ୍ୟାଡ଼ାମ୍ ଉଠି ପଡ଼ିଲେନ 7 ବଜେନୁ। ତ ନିଜର ଘରେ ଯାହେଲେ ବି ଯେ ଯାହାର ଘରେ ରାଜା ବୋଲସିନ, ମୁଇଁ ହେନ୍ତା ଜାଗାନ। ଆଇନ 7 ବଜେନୁ ଉଠିକିରି ତୋଡ଼ ମାରୁଛେ ଏଇଟା। ତ ତାକେ ବି ଫ୍ରେଶ୍ କରି ସାରିଲିନ ଫ୍ରେଣ୍ଡସ୍। ଆଉ ଆଜି ଭିଡ଼ିଓ ଆପଣମାନଙ୍କର ମୁଇଁ ସେୟାର କରବାର୍ ଲାଗି ଯାଉଛେଁ, ଧୀରେ ଧୀରେ କାଣା କାଣା କରୁଛେଁ। ମାନେ କାମ ତ ଆଜି ବହୁତ ଅଛି ଫ୍ରେଣ୍ଡସ୍। କେନ୍ତା ବେଲେ ହେତ୍କି ଦିନୁ ଗଲିନ ତ ରୁମ୍ ମୋର୍ ଟିକେ ମାନେ ଡଷ୍ଟ ହେଇଯାଇଛେ ବହୁତ। ତ ସବୁ ସାଫ ସୁତୁରା ଟିକେ କର୍ମା, ତାର୍ ବାଦ ବ୍ୟାଗ୍ ଅଛେ, ବ୍ୟାଗ୍ ଭିତରେ କପଡ଼ା ସବୁ ଟିକେ ଅଲଗାମା, ସବୁ ଟିକେ ସେଟିଂ କର୍ମା। ତ ଚାଲୁନ୍ ନାଇଁ ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍, କାଣା କାଣା କରୁଛେଁ ସବୁ ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ।
ତ ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ତାକି କହିଲି ଆପଣମାନଙ୍କୁ, ମୁଇଁ ବିରି ଚାଉଳ ଆଗରୁ ଇଟା କରିଦେଇଥିଲି ଆଉ ଇହାଚିନି ଇଟା ଚକେଲ ବନଉଛେଁ। ତ ଦେଖୁନ୍, ମୋର ହବି ବି ରେଡ଼ି ହେଇଗଲେନ, ତ ତାଙ୍କୁ ଗରମ ଗରମ ଚକେଲି ଆନିଦେମି ଆଉ ତାର୍ ବାଦ ଆମେ ସମସ୍ତେ ଟିଫିନ୍ କର୍ମୁ। ଆଉ ରିୟା ମାମା ବହୁତ ଇଟା ହଉଛେ ଫ୍ରେଣ୍ଡସ୍, ଖାଇବା ନେଇ ଟିଫିନ୍। ଆଉ ମାମୁଁ ଘରୁ ଆଇଲା ବା ସମସ୍ତଙ୍କୁ ବହୁତ ସାରା ଖୋଜୁଛେ ଫ୍ରେଣ୍ଡସ୍, ମାମୁଁ, ମାଇଁ, ମାମା, ବାବା ସମସ୍ତଙ୍କୁ ପୁରା।
ଏ ପାପା ଦେଖି ବାଏ ବାଏ କରବାରେ, ପାପା ଦେଖି ବାଏ ବାଏ କରବା।
ଟାଟା କହିଦିଅ ଆଉ ଥରେ, ଆଉ ଥରେ କହିଦିଅ।
ତ ଫ୍ରେଣ୍ଡସ୍, ଆଜି ମୁଇଁ ଆପଣମାନଙ୍କୁ କାଣା କାଣା ରାନ୍ଧଲି, କାଣା କଲି, ରାନ୍ଧଲା ବେଲେ କିଛି ବି ଆଜି ବ୍ଲଗ୍ ନାଇଁ କରିନ ମୁଇଁ। ଆଉ ଆଜି ଗଲା ବାଦ ମାନେ ରିୟାକେ ଜଲ୍ଦି ଖାଇକିରି ଶୁଏଇଦେଲି ଆଉ ତାର୍ ବାଦ ଜଲ୍ଦି ଜଲ୍ଦି ରାନ୍ଧିଦେଲି। ଆଉ ଇଏ ଏଥର ଆସିଲା ବେଲକେ ଟିକେ ଜଲ୍ଦି ପଲେଇ ଆସୁଛନ୍, 1, 1:15କେ ଖାଇ ପଲେଇ ଆସୁଛନ୍। ସେଥିର୍ଲାଗି ମୋତେ କାମ ଜଲ୍ଦି ସାରବାର୍ ଲାଗି ପଡ଼ୁଛି। ଆଉ କହିବେ ବେଲେ ରିୟାକେ ଖୁଆବାରଟା ବି ମୋତେ ପୁରା ଗୋଟେ ଘଣ୍ଟା ଲାଗିଯାଉଛେ। ତ ସେତାକେ ଖୁଆଲା ବେଲେ 12:30ନୁ ପୁରା ମୋତେ 1:15 ହେଇଗଲା ଆଜି। ଆଉ ରାନ୍ଧଲା ବେଲେ ଆଜି ମୁଇଁ ଆପଣମାନଙ୍କୁ କିଛି ବି ମାନେ ବ୍ଲଗିଂ ଦେଖେଇ ନାଇଁ ପାରବାର୍ ଫ୍ରେଣ୍ଡସ୍, ଆଜି ନାଇଁ ଦେଖେଇ ପାରିଲି, ସେଥିର୍ଲାଗି ସରି। ଆଉ ଜଲ୍ଦି ଜଲ୍ଦି କାମ ନିପଟାଲି। ଆଉ ଇହାନି ଦେଖୁନ୍, ଏଇଟା ରିୟା ମାମାକେ ମୁଇଁ ଶୁଏଇ ଦେଇଛେଁ, ଦେଖିପାରୁଛନ୍ କି ନାଇଁ ଯେ ଅନ୍ଧାର ଅନ୍ଧାର ହେଇଛେ, ଶୁଏଇ ଦେଇଛେଁ ଏଇଟା। ଆଉ ମୁଇଁ ଏଇଟା ବସିକିରି ଆପଣମାନଙ୍କର ସାଙ୍ଗେ ଟିକେ ଗପସପ ହେମି ବୋଲି ଭାବଲି। ଆଉ ଇହାଚିନି ଶୁଇଦେମି ବେଲେ କାମଟା ମୋର୍ ରହିଯିବା। କାମ ବେଲେ ଦେଖୁନ୍ ଫ୍ରେଣ୍ଡସ୍, ଆଇଲା କାଲି ଯେନ୍ ଆଇଲି ସନ୍ଧ୍ୟାନୁ ନା, ତାପରେ କାଣା ହେଲା ଭିଡ଼ିଓ ବନେଇ ବସଲି। ଆଉ ତାର୍ ବାଦ ଯେନ୍ତାକି ଆପଣମାନଙ୍କୁ ପ୍ରମିସ୍ କରିଥିଲି 8, 8:15 ଆଡ଼େ ମୁଇଁ ଭିଡ଼ିଓ ଛାଡ଼ମି ବୋଲି। ତ କାଲି ଯେତେବେଲେ ମୁଇଁ ପାଗ୍ ବି ଠିକ୍ ନାଇଁ ଥାଇ ଫ୍ରେଣ୍ଡସ୍, ନେଟୱାର୍କ ପ୍ରୋବ୍ଲେମ୍ ବହୁତ ଥିଲା। ଆଉ ଯେତେବେଲେ ବି ଭିଡ଼ିଓ ଅପଲୋଡ଼ କରମି ବୋଇଲି ନା ଫ୍ରେଣ୍ଡସ୍, ଏତେ ମାନେ ସ୍ଲୋ ହେଲା ଅପଲୋଡ଼ିଂ ପ୍ରୋବ୍ଲେମ୍ ଲାଗି, ତ ଡାଇରେକ୍ଟ ସେଟା 9:10କେ ଯାଇକିରି ହିଁ ପବ୍ଲିଶ ହେଲା, ଏନ୍ତା ହେଇଛି କାଲି। ସେଥିର୍ଲାଗି କାଲି ବହୁତ ଲେଟ୍ ହେଲା, ଯେହେତୁ ନେଟ୍ ସ୍ଲୋ ଥିଲା, ସେଥିର୍ଲାଗି ସରି। ଆଉ ଆଜି ଚେଷ୍ଟା କରମି ସେ ଟାଇମ୍ରେ ଆପଣମାନଙ୍କ ଭିଡ଼ିଓ ମୁଇଁ ଦେବାର୍ ଲାଗି। ତ ଇହାଚିନି ଇଟା ନାଇଁ ଶୁଏଁ ବୋଲି ଭାବୁଛେଁ ଫ୍ରେଣ୍ଡସ୍, ନିଦ୍ ବି ନାଇଁ ଲାଗବାର୍ କି ଇହାନି। ତ ରିୟା ମାମା ଇଟା ଶୋଇ ପଡ଼ଲା, ଆଉ ମୁଇଁ ଇହାନି ବାକି ଯେନ୍ କାମ୍ ଟିକେ ଅଛେ, କାମ୍ ବେଲେ ମୋର୍ ବ୍ୟାଗ୍ କାଲି ହେନ୍ତି ପଡ଼ିଛେ, ତ ବ୍ୟାଗ୍ ପତର୍ ଟିକେ ସଜଡ଼େଇ ଦେମି ଆଉ ରୁମ୍ ଟିକେ ଝଡ଼ାଝୁଡ଼ି କରିଦେଇକିରି ପୁରା ଆପଣମାନଙ୍କୁ ଆଜି ଦେଖାମି ମୋର୍ ବେଡ଼ରୁମ୍ ମୁଇଁ କେନ୍ତା କରି ସଜେଇଛେଁ ଯେ। ଆଜ ତକ୍ ଆଦି ମୋର୍ ବେଡ଼ରୁମ୍ ଆପଣମାନଙ୍କର ସେୟାର ନୁହେଁ କରେ। ତାଲି ଭିଡ଼ିଓ ଯେତେବେଲେ ବନଉଛେ, ଆପଣମାନେ ପଛାଡ଼ ଟିକେ ଟିକେ ଦେଖି ଦଉଥିବେ, କିନ୍ତୁ ପୁରା ନାଇଁ ଦେଖିନା। ତ ମୁଇଁ ଆଜି ଭଲ୍ କରି ମୋର୍ ବେଡ଼ରୁମ୍ଟା ଆପଣମାନଙ୍କୁ ଦେଖେଇକିରି ମାନେ ଜନାମି ମୁଇଁ କେନ୍ତା କେନ୍ତା ସଜେଇଛେଁ, ମୋତେ କମେଣ୍ଟ ବତାବେ। ଆଉ କହିବେ ବେଲେ ଏଇ ଘରେ ଫ୍ରେଣ୍ଡ ସେଲ୍ଫ ନାଇଁ ନ, ତ ସେଥିଲାଗି ମୁଇଁ ଗୋଟେ ଟେବୁଲ୍ ନେଇଯାଇଛେଁ। ଆଉ ଟେବୁଲ୍ର ହେଲ୍ପରେ ସବୁ ମାନେ ଯେତେ ରିୟାର ମାନେ ଟେଡ଼ି ପତର ସେନ ହିଁ ମୁଇଁ ସଜେଇଛେଁ। ତ ସେ ସବୁ ମାନେ ଆପଣମାନଙ୍କନୁ ମୁଇଁ ଆଜି ସେୟାର କରମି। ତ ଟାଇମ୍ ହେଇଗଲାନ ଫ୍ରେଣ୍ଡସ୍ ଆଦେ 2:45। ତ ଚାଲୁନ୍ ଜଲ୍ଦି ଜଲ୍ଦି କାମ କର୍ମା, କାମ ନିପଟାମା ଆଉ ଭିଡ଼ିଓ ଏଡ଼ିଟିଂ କର୍ମା, ବହୁତ କାମ ଅଛି। ତ ଚାଲୁନ୍ ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍।
ତ ଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆସିଗଲିନ ବେଗ୍ଟା ଧରିକିରି ଆଉ ଗୁଟେ ଗୁଟେ କରି ଇଟା ସାମାନ ଅଲଗେଇ ବସୁଛେଁ। ଇଟା ତ ଖାଲି ଆମର୍ ମାଇଝିମାନଙ୍କର ବୁତା କି କେନ୍କେ ଯିବାର୍ ହେଲେ ବ୍ୟାଗ୍ ଭର୍ମା, ସେନ ଫେର୍ ଅଲଗାମା, ୟୁଜ୍ କର୍ମା କି ନାଇଁ କରୁଁ ସେଟା ଆମର୍ ଉପରେ ଡିପେଣ୍ଡ କରୁଛେ। ଆଉ ୟୁଜ୍ ନାଇଁ କଲେ ବି ସବୁ ଫେର୍ ଆଇଲା ବେଲେ ସବୁ ଫେର୍ ଭର୍ମା ବ୍ୟାଗ୍ରେ, ଆଉ ଫେର୍ ଆନ୍ଲା ବାଦ୍ ଫେର୍ ଇନ ସବୁ ଅଲଗାମା, କାଚ୍ମା ନାଇଁ କାଚ୍ମା ଫେର୍ ଆମର୍ ଉପରେ ରହେଲା, ହେ କି ନି? ଇଟା କରି କରି ଆମର୍ ଦିନ ଯାଉଛେ। ତ ଏଇଟା ମୁଇଁ ବି ପାହାଡ଼ ପର୍ବତ ମେତାର ଖଟେ ଗଦାଲିନ କପଡ଼ା ଆଉ ସବୁ ଇହାଚିନି ଦେଖ୍ମି ବାଛ୍ମି। ଘରକେ ତ ଯାଇଥିଲି, କପଡ଼ା କିଛି ମଇଲା ହିଁ ନାଇନ। ଆଉ ଏଇଟା ଚଉତି ଚଉତି ସବୁ ରଖ୍ଲିନ ଫ୍ରେଣ୍ଡସ୍। ଆଉ ପହିଲା ଏଇଟା ରିୟାର ସବୁ ମାନେ ଆଲମାରିରେ ରଖିଦଉଛେଁ, ଆଉ ତାର୍ ବାଦ ମୋରଟା ଯେନ୍ ସବୁ ଡ୍ରେସ୍ ମାନେ ନେଇଥିଲି ନା ସେ ସବୁ। ଆଉ ଚଉତି ଚଉତି ଭରିଥିବେ ବେଲେ ହେଲ୍ପ ଇଟା ହେସି କି ମାନେ ସାଙ୍ଗେ ସାଙ୍ଗେ ଭରି ହେବା ଗଡ଼ରେଜରେ, ଆଉ ମାନେ କିଛି ବି ମେହନତ କରବାର୍ ଲାଗି ନାଇଁ ପଡ଼େ। ତ ଦେଖୁନ୍, ମୋର୍ ଗଡ଼ରେଜ ବି ଆଗରୁ ରେଡ଼ି ଥିଲା, ତ ଯେନ୍ଟା ସବୁ ନେଇଥିଲି ଆନିକିରି ସବୁ ରଖିଥିଲି। ଆଉ ଦେଖୁନ୍, ଫାଇନାଲି ମୋର୍ ଆଲମାରି ପୁରା ମାନେ ରେଡ଼ି ହେଇଯିବା ଇହାଚିନି। ଆଉ ଆଲମାରି ସେଟିଂ କେତେ ବୋରିଂ କାମ ଆପଣମାନେ ତ ଜାନିଛନ୍, ଥରେ ଯଦି ବିଗିଡ଼ିଲା ବେଲେ ମହାନ ମୁସ୍କିଲ ଏ। ଆଉ ଏ ଗରମ ଯେନ୍ ଲାଗୁଛେ ସେଥିପାଇଁ ସବୁ ସେଟ୍ କଲା ବେଲକେ ବଡ଼ା ମୁସ୍କିଲ ଏ। ତ ମୁଇଁ ଏଇଟା ସବୁ ସେଟ୍ କରିକିରି ରଖିଥିଲି, ଆଉ ଏଇଟା ଗଡ଼ରେଜ ପୁରା ଏକଦମ ମାନେ ସେଟିଂ କରିଦଉଛେଁ। ଆଉ ଆଜିର ଭିଡ଼ିଓ ତି ଗଡ଼ରେଜ ସେଟିଂ ମାନେ ରୁମ୍ ସଫା ଏସବୁ ଜିନିଷ ହିଁ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା ଫ୍ରେଣ୍ଡସ୍। ତ ଚାଲୁନ୍ ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍। ତ ଦେଖୁନ୍, ଏଇଟା ମୋର୍ ଆଲମାରି ଆପଣମାନଙ୍କୁ ପୁରା ଦେଖେଇ ଦଉଛେଁ। ତଲେ ସବୁ ଡ୍ରେସ୍ ରଖିଛେଁ, ମଝିରେ ସବୁ ନୂଆ ମାନେ ଯେନ୍ କପଡ଼ା ମାନେ ଶାଢ଼ୀ ମାନେ ଅଛେ, ଆଉ ଉପରେ ୟୁଜ୍ କଲା ଶାଢ଼ୀ। ଆଉ ଏଇଟା ହଉଛେ ରିୟାର ଥାକ ଫ୍ରେଣ୍ଡସ୍, ତାର ମାନେ ଭଲ୍ ସବୁ କପଡ଼ା ମାନେ ଇନ ରଖିଛେଁ ଆମେ।
ତ ଫ୍ରେଣ୍ଡସ୍, କପଡ଼ା ଲତା ରଖା ଆଉ ଯେନ୍ ଡଷ୍ଟ ହେଇଯାଇଥିଲା ସେସବୁ ଟିକେ ଝଡ଼ାଝୁଡ଼ି କରି ସାରିଲି। ତାର୍ ବାଦ ଘର ଟିକେ ପୋଛା ମାରଲି। ଆଉ ଘର ଯଦି ଡଷ୍ଟ କରିବେ ନା, ମାନେ ଡଷ୍ଟ ଯେନ୍ ଥିସି, ଡଷ୍ଟିଂ କଲା ବେଲକେ ବହୁତ ଧୂଲି ମାନେ ସବୁ ତଲେ ପଡ଼୍ସି, ଯେନ୍ଟାକି ନାଇଁ ପୁଛିଲେ ଭଲ୍ ନାଇଁ ଲାଗେ। ଆଉ ଜାନୁଛନ୍ ଛୁଆ ଅଛି ଘରେ। ତ ଘର ପୁଛାପୁଛି ସାଇଲି ଆଉ ବାଜିଗଲା 4। ତ ଟିକେ ବାକି ଜଷ୍ଟ ଛାଟ ହେମି ବଲା ବେଲକେ ରିୟା ମାମା ଉଠି ପଡ଼ଲେ, ଆଉ ଏନ୍ତା ହେଇକିରି ମୋର୍ ଦୁଇ ପଟ୍ଟା କଟଲା ଫ୍ରେଣ୍ଡସ୍। ଆଉ ମୁଇଁ ଘର କେନ୍ତା କରି ସେଟିଂ କଲି, କେନ୍ତା କରି ମୋର୍ ରୁମ୍ ସଜେଇଛେଁ, ଆଉ ଯେତ୍କି ବି ଜିନିଷ୍ ଅଛେ ମୁଇଁ ଧୀରେ ଧୀରେ ମାନେ ଛୋଟ ଛୋଟ ଜିନିଷ୍ ବି ଟିକେ ମୋର୍ ମାନେ ସଜେଇକିରି ରଖିଛେଁ। ଆଉ ଚାଲୁନ୍ ମୁଇଁ ମୋର୍ ବେଡ଼ରୁମ୍ ସେୟାର କରମି। ତ କହେସନ୍ ନା କି ହୋମ୍ ସୁଇଟ୍ ହୋମ୍, ତ ଆଜି ମୋର୍ ହୋମ୍ ସୁଇଟ୍ ବେଡ଼ରୁମ୍ ଆପଣମାନଙ୍କୁ ମୁଇଁ ଦେଖାବାର୍ ଲାଗି ଯାଉଛେଁ। ତ ଚାଲୁନ୍ ଦେଖାମି ଆଉ ମୋର୍ ବେଡ଼ରୁମ୍ଟା କେନ୍ତା ହେଇଛେ ଦେଖିବେ, ଆଉ ଯଦି ଭଲ୍ ଲାଗ୍ବା ଲାଇକ୍ଟେ କରବେ। ତ ଚାଲୁନ୍ ଦେଖାମି ମୋର୍ ବେଡ଼ରୁମ୍।
ରିୟା, ଏ ରିୟା।
ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ମୁଇଁ ଆସିଲି ଆମର୍ ବେଡ଼ରୁମ୍କି, ଆଉ ସବୁ ଧୀରେ ଧୀରେ ଦେଖଉଛେ ଆପଣମାନଙ୍କୁ।
ତ ଆପଣମାନଙ୍କୁ ସମସ୍ତଙ୍କୁ welcome. ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଏଇଟା ହଉଛେ ବେଡ଼ରୁମ୍। ଆଉ ଏଇଟା ମାନେ ଉପର ମୁଇଁ ଏଇଟା ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ କେନ୍ତା ସଜେଇଛେଁ କହିବେ। ଛୁଆ ପିଲା ଲୋକ୍ ଆଏ ଫ୍ରେଣ୍ଡସ୍, କାଣା କହିବି, ଯେତ୍କି ମୋର୍ ଦ୍ୱାରା ମାନେ ପସିବୁଲ୍ ହଉଛେ ହେତ୍କିରି କରିପାରୁଛେଁ। ତ ଏଇଟା ଦେଖୁନ୍, ଗୋଟେ ମାନେ କମ୍ପ୍ୟୁଟର ଟେବୁଲ୍ ଥିଲା, ମୁଇଁ ସେଟାକେ ମାନେ ପୁରା ଭଲସେ ଉପଯୋଗ କରିଦେଇଛେଁ।
ଆଉ ତଲର୍ ଯେନ୍ ଥାକ ଥିସି, ସେନ ମୁଇଁ ରିୟାର ୟୁଜ୍ କଲା କପଡ଼ା ରଖୁଛେଁ। ଏଇଟା ଦେଖୁନ୍, ମୁଇଁ, ମୋର୍ ହବି, ଏଇଟା ଗୋଟେ ବିହାର ଆଗର ମୋର୍ ପିକ୍ଟେ ଫ୍ରେଣ୍ଡସ୍। ଆଉ ଏଇଟା ହଉଛେ ଦେଖୁନ୍ ସୌମ୍ୟ, ମୁଇଁ ଆଉ ମୋର୍ ହବି। ଆଉ ଏଇଟା ଫ୍ରେମ୍ ବନେଇକିରି ମୁଇଁ ରଖିଛେଁ। ଆଉ ଇଟା ଦେଖୁନ୍ ଯେନ୍ ଅଛି ମୋର୍ ରିୟାର, ଏଇଟା ବୁଇ ବୁଇ ବୋଲସି ତାକି, ଆଉ ବହୁତ କ୍ୟୁଟ୍ ହେଇଛେ ନା। ତ ଏଇଟା ମୋର୍ ମା ମୋର୍ ଲାଗି ଆଣି ଦେଇଥିଲେ, ଯେତେବେଲେ କି ମାନେ ରିୟା ଦିହେ ଥିଲା, 7 ମାସ ମୋତେ ହଉଥିଲା, ସେତେବେଲେ ମା କଟକ ଯାଇଥିଲେ ତାଙ୍କର ଦେହ ଦେଖି, ତ ସେନୁ ଆଣି ଦେଇଥିଲେ ମୋର୍ ଲାଗି। ଆଉ ଏଇଟା ରେଡ଼୍ କଲର୍ର ଟେଡ଼ି ଦେଖୁନ୍, ଏଇଟା ମୋ ନାନୀର ଦୁହି ଛୁଆ ମୋର୍ ବୁଇକେ ଦେଇଛନ୍ ଖେଲବାର୍ ଲାଗି। ଆଉ ଏ ଦୁଇଟା ପ୍ରିସିୟସ୍ ଗିଫ୍ଟ ଏ ଫ୍ରେଣ୍ଡସ୍। ଦେଖୁନ୍, ଏଇଟା ଦେଇଛି ସୌମ୍ୟ, ମୋର ଆଉ ମୋର୍ ହବିର ସେକେଣ୍ଡ ଆନିଭର୍ସରୀରେ ଦେଇଥିଲା ଏଇଟା, ଏଇ କପ୍ଟା ମାନେ ୱିଥ୍ ଫଟୋ। ଆଉ ବହୁତ ବଢ଼ିଆ ଲାଗ୍ସି ମୋତେ ଏଇ ଦୁହି କପ୍ଟା, ଦୁଇ ଲୋକର ପିକ୍ ନେଇକିରି ବନେଇଛେ। ଏନ୍ତା ଜିନିଷ ପୁରା ଜୀବନ ଭର ସାଙ୍ଗେ ରହିସି ଫ୍ରେଣ୍ଡସ୍। ବହୁତ ଭଲ ଲାଗଲା ମୋତେ ଗିଫ୍ଟ ଦେଖିକିରି, ଆଉ ସେଦିନୁ ଏଇଟା ମୋର ବହୁତ ପାଖେ ଅଛେ। ଦେଖୁନ୍, ସେକେଣ୍ଡ ଆନିଭର୍ସରୀ ବୋଲି ଲେଖା ହେଇଛେ, ମୋର ମନେ ଅଛେ। ତ ସବୁ ଗିଫ୍ଟ କିଏ କେନ୍ଟା ଦେଇଛେ ମୁଇଁ ପୁରା ପୁରି ସୋର୍ କରିଛେଁ ଫ୍ରେଣ୍ଡସ୍, ଆଉ ମୋର୍ ସାଙ୍ଗେ ସେଟା ଯୋଡ଼ି ହେଇକିରି ଅଛେ ସବୁ ଗିଫ୍ଟସ୍ ମାନେ। ଆଉ ଏଇଟା ଦେଖୁନ୍, ଗୋଟେ ଫ୍ଲାୱାର ଭାସ୍ଟିଏ, ଯେନ୍ଟାକି ଏଇଟା ସ୍ୱାଗତିକା ମୋର୍ ବହେନ ମୋତେ ଗିଫ୍ଟ କରିଛେ ବିହା ବେଲେ, ଯେନ୍ଟାକି ମୁଇଁ ବି କେଭେ ଅଲଗା ନାଇଁ, ମୋର୍ ପାଖେ ହିଁ ରହେବା। ଏଇଟା ଗୋଟେ ଦେଖୁନ୍, ମୋର୍ ଷ୍ଟୁଡେଣ୍ଟ ଦେଇଛେ, ତାର୍ ନାଁ ହଉଛେ ଜିନୁ। ଏଇଟା ଜିନୁ ଆଉ ତା ନାନୀ ଦୁଇ ଲୋକର ଆନୁ ମିଶିକିରି ଏଇଟା ମୋତେ ଗିଫ୍ଟ ଦେଇଥିଲେ ବିହା ବେଲେ। ଆଉ ଏଇଟା ଦେଖୁନ୍, ଭଗବାନଙ୍କୁ ବି ମୁଇଁ ମୋ ରୁମ୍ରେ ରଖିଛେ। ବହୁତ ଲୋକ କହେସନ୍ କି ଭଗବାନଙ୍କୁ ବେଡ଼ରୁମ୍ରେ ନାଇଁ ରଖନ୍ ବୋଲିକିରି, କିନ୍ତୁ ମୋତେ ଭଲ୍ ନାଇଁ ଲାଗେ। ଶୋଇକିରି ଉଠିଲା ବେଲେ ଭଗବାନଙ୍କୁ ଟିକେ ଦର୍ଶନ କଲେ ମନଟା ଟିକେ ଭଲ୍ ଲାଗିଯାଏସି। ତ ମା ଦୁର୍ଗାଙ୍କୁ ରଖିଛେଁ, ବିଷ୍ଣୁ ଭଗବାନ ରଖିଛେଁ, ସାଇ ବାବା ରଖିଛେଁ, ଆଉ ଗଣପତି ବାବା। ଗଣପତି ବାବା ଷ୍ଟାଚୁଟା, ମୂର୍ତ୍ତିଟା ଏଇଟା ଦାଦା ମୋତେ ଗିଫ୍ଟ କରିଥିଲା। ଆଉ ଏଇଟା ଦେଖୁନ୍, ମୋ ରିୟାର ବା ବି ଅଛି ଆମର୍ ସାଙ୍ଗେ, ବାଘ। ଆଉ ଏମାନଙ୍କୁ ନେଇକିରି ମୋର୍ କୁନୁ ଟେବୁଲ୍ ସଜେଇ ହେଇଯାଇଛେ। ଆଉ ସେକେଣ୍ଡ ଥାକରେ ରିୟାର ୟୁଜ୍ କଲା କପଡ଼ା, ଥାର୍ଡ଼ ଥାକରେ ତାର ସବୁ ଫୁଟୱେର୍ ମାନେ ରଖିଛେ, ଜୁତା ଚପଲ ସବୁ। ଏଇଟା ଦେଖୁନ୍, ମା ବାପାର ଫଟୋ, ମୁଇଁ ମୋର୍ ହବିର ଫଟୋ, ଦାଦା ଆଉ ମୋର୍ ଫଟୋ ଛୋଟ ବେଲର୍। ଆଉ ଇଆଡ଼େ ରଖିଛେଁ ଦେଖୁନ୍, ମୋର୍ ହବିର ଛୋଟ ବେଲର୍ ଫଟୋ ଲେଫ୍ଟ ସାଇଡ଼୍, ଆଉ ରାଇଟ୍ ସାଇଡ଼୍ ହଉଛେ ମୁଇଁ। ତ ଏଇଟା ହଉଛେ ମୋର୍ ପୁରୀ ଦୁନିଆ ଏ ଫ୍ରେଣ୍ଡସ୍ ଏମାନେ। ତ ଏମାନଙ୍କୁ ମୁଇଁ ସବୁବେଲେ ସାଙ୍ଗେ ହିଁ ରଖିଛେଁ ହେଥିର୍ ଲାଗି। ଏଇଟା ଦେଖୁନ୍, ପୁରୀ ଗଲାର ଫଟୋ ମାନେ ସବୁ। ଏଇଟା ଫର୍ଷ୍ଟ ଆନିଭର୍ସରୀରେ ସୌମ୍ୟ ଗିଫ୍ଟ କରିଥିଲା ଆମକୁ ଫ୍ରେଣ୍ଡସ୍, ସେ ଫ୍ରେମ୍ଟା ବନେଇକି ଦେଇଥିଲା। ଆଉ ଏଠି ଟିକେ ତ ଆପଣମାନେ ଜାନିଛନ୍, ମୋର୍ ଫର୍ଷ୍ଟ ଆନିଭର୍ସରୀରେ ମୋର୍ ହବି ମୋତେ ଗିଫ୍ଟ କରିଥିଲେ। ଆଗରୁ ବି ମୁଇଁ ଆପଣମାନଙ୍କୁ କହିଛେ ଆନିଭର୍ସରୀ ଦିନ। ଆଉ ବାକି ମାନେ ଯେନ୍ ୱାଲ୍ ହ୍ୟାଙ୍ଗିଂ ମାନେ ଅଛେ, ସବୁ ରଖିଛେ ରାଧାକୃଷ୍ଣଙ୍କର। ଆଉ ଏଇଟା ଦେଖୁନ୍, ରିୟାର ସାମାନ ସବୁ ଉପରେ ଅଛେ, ସେକେଣ୍ଡ ମୋର୍ ହବିର ସାମାନ ଅଛେ, ଆଉ ଥାର୍ଡ଼ ସବୁ ମୋର୍ ୟୁଜ୍ କଲା ସାମାନ ସବୁ ଗୁଡ଼ାକୁ ନେଇକିରି ମୋର୍ ବେଡ଼ରୁମ୍। ଆଉ ଏଇଟା ହଉଛି ଡେଲି ୟୁଜ୍ କପଡ଼ାର ସବୁ ର୍ୟାକ୍ ମାନେ ଅଛେ। ଆଉ ଏଇଟା ମୋର୍ ବେଡ଼୍, ଆଉ ଉପରେ ଫିର୍ ଗୋଟେ ଆମେ ଏଇଟା ଫ୍ରେମ୍ ଲଗେଇଛୁ ମ୍ୟାରେଜ୍ ବେଲର ଏଇଟା ପିକ୍ ନେଇକିରି। ଆଉ ଏଇଟା ଦେଖୁନ୍ ମୋର୍ ଆଲମାରି, ଆଉ ଇଆଡ଼େ ଆମର୍ ବାଥରୁମ୍ ଅଛେ ଫ୍ରେଣ୍ଡସ୍, ଆଟାଚ୍ ଅଛେ ଭିତରେ। ଆଉ ଏଇଟା ଗୋଟେ ଗଣେଶ ବାବାଙ୍କର ଗୋଟେ ଲଗେଇଛେଁ ଫ୍ରେମ୍ଟି। ତ ବାସ୍ ଏଇଟା ହିଁ ମୋର୍ ବେଡ଼ରୁମ୍ ଏ ଫ୍ରେଣ୍ଡସ୍। ଆଉ ଇଆଡ଼େଟା ଦେଖୁନ୍, ଏଇଟା ଝରକା ଅଛେ, ଆଉ ଝରକା ଖୋଲିଲା ବାଦ ବହୁତ ହି ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍ ମୋର୍ ଝରକା ନ। ଇଆଡ଼େ କେନ୍ତା ବୋଲେ ମେଲା ଜାଗା ଅଛେ, ତ ପବନ ବବନ ଆଏସି, ମତେ ହେଥିର୍ଲାଗି ବେଶୀ ଭଲ୍ ଲାଗ୍ସି କହୁନ୍। ଏଇଟା ଗୋଟେ ଏକା ଜାଗା ଅଛେ ଯେନ୍ଟାକି ମେଲା ପଡ଼ିଛେ, ଆଉ ଇଆଡ଼େ ମଇଲା ମଇଲି ବି ଫିକୁଛନ୍ ଫ୍ରେଣ୍ଡସ୍ ଇହାଚିନି, କିନ୍ତୁ ଭଲ୍ ଲାଗ୍ସି ମେଲା ଅଛେ ଯେ। ତ ଯେତେ ଜଲ୍ଦି ହେବା ମୁଇଁ ଭିଡ଼ିଓ ଆପଣମାନଙ୍କନୁ ସେୟାର କରମି ବୋଲି କହୁଛେଁ ଫ୍ରେଣ୍ଡସ୍, କିନ୍ତୁ ଲେଟ୍ ହେଇଯାଉଛେ, 8:15 ବାଦ ହେଇଯାଉଛେ। ଛୁଆ ପିଲା ଲୋକ୍ ଜାନୁଛନ୍ ଆପଣମାନେ, ତ ଭୁଲ ହେଲେ ସରି। ଆଉ ଏତ୍କି ନ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଇନ ରଖୁଛେଁ, ଫେର୍ ଗୋଟେ ନୂଆ ଭିଡ଼ିଓକେ ନେଇକରି ଆସ୍ମି।